ଗତକାଲି ରାତିରେ କଲେକ୍ଟରେଟ୍ର ବିଲ୍ଡିଂରେ ଯେଉଁ ଗ୍ରିଲ୍ ଅଛି, ଗ୍ରୀଲ୍ ଭାଙ୍ଗିଛନ୍ତି ଏବଂ ଭିତରେ ପ୍ରବେଶ କରିକି ଡେପୁଟି କଲେକ୍ଟର ଇଲେକ୍ସନଙ୍କ ଚାମ୍ବର ଏବଂ ଇଲେକ୍ସନ୍ ସେକ୍ସନ୍ ଏ ଦୁଇଟାର କବାଟ ଭାଙ୍ଗି, ତାଲା ଭାଙ୍ଗି, କବାଟ ଭାଙ୍ଗିକି ସେ ଭିତରେ ଥିବା ଚାରିଟା ମନିଟର, ଦୁଇଟା CPU ଆଉ ଗୋଟେ ପ୍ରିଣ୍ଟର ଚୋରି ହେଇଥିବା ଜଣାପଡ଼ୁଛି। କେହି ଦୁର୍ବୃତ୍ତର କାର୍ଯ୍ୟ ଏଇଟା ହେଇଛି ଏବଂ ଆଜି ସକାଳେ ଆମେ ଜାଣିପାରିଲୁ, ଇଲେକ୍ସନ୍ ସେକ୍ସନର ଅଫିସର ମାନେ କିଛି ଆସିଥିଲେ ସକାଳେ, ଦେଖିଲେ କି ଭଙ୍ଗା ହେଇକି ଚୋରି ହେଇଛି। ତ ତୁରନ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର୍ଟା ଦିଆହେଇଛି, ଟାଉନ୍ ଥାନାରେ ଏଫଆଇଆର୍ ଦିଆହେଇଛି। ତାର ଏବେ ତ ଯେହେତୁ ଆମେ ଏଫଆଇଆର୍ ଦେଇସାରିଛୁ, ତଦନ୍ତ ଆରମ୍ଭ ହେଉଛି। ଅଲରେଡ଼ି ପୋଲିସ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ତଦନ୍ତ ଆରମ୍ଭ ହେଇଛି, ଜଣାପଡ଼ିବ କ'ଣ ହେଇଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚୋରି ହେଉଛି ତ ଅନ୍ୟ ଲୋକମାନେ କ'ଣ ହେବ?
ସିସିଟିଭି ଅଛି ନା ନାହିଁ ସାର୍?
ସିସିଟିଭି ଲାଗିଛି, ସେଇଟା ଲାଗିଛି ଆମ ଅଫିସରେ ସିସିଟିଭି। କେତେ ଫଙ୍କସନାଲ୍ ଅଛି ଦେଖିବାକୁ ପଡ଼ିବ। ସିସିଟିଭି ଲାଗିଛି। ହଁ, କଲେକ୍ଟରେଟ୍ ପାଇଁ ଗୋଟେ ୱାଚମ୍ୟାନ୍ ବି ଅଛନ୍ତି ଏବଂ ପୋଲିସ ତରଫରୁ ମଧ୍ୟ ଏଠି ଆମର ପାଟ୍ରୋଲିଂ କରାଯାଏ। ଇନସ୍ପାଇଟ୍ ଅଫ୍ that କେମିତି ଚୋରି ହେଇଛି, କ'ଣ ହେଇଛି, ତଦନ୍ତ କଲେ ଜଣାପଡ଼ିବ। Thank you.